ଓଡିଶା ଡ୍ରାଇଭର ମହାସଂଘ ର ମହାବାତ୍ୟା ନେଇ ନୟାଗଡ଼ ଜିଲ୍ଲାର ଘଡୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓ ଉପସଭାପତି ସୁମନ ଅଟ୍ରିଆ, ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ଓ ଅମରେନ୍ଦ୍ର ଛୁଆଳସିଂଙ୍କ ତତ୍ତ୍ୱାବଧାନରେ ଘଡୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ବାରମ୍ବାର ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସରକାର ଡ୍ରାଇଭର ମହାସଂଘର 11 ଦଫା ଦାବିକୁ ଶୁଣି 8 ଦଫା ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡ୍ରାଇଭର ସଂଘ ଅନେଇ ବସିଥିବା ବେଳେ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର ସାଜିଛି, ସଂଘ ପକ୍ଷରୁ ସୂଚନା ମିଳିଛି। ଡ୍ରାଇଭର ସଂଘ ଆଶା କରିବା ଅନୁଯାୟୀ ସେମାନଙ୍କ ପାଇଁ ମାଠିଆ ସଦୃଶ ହୋଇଛି, ସଂଘ ପକ୍ଷରୁ ସଭାପତି କହିଛନ୍ତି। ଏହି ଅବସରରେ ଡ୍ରାଇଭର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସରକାର ଯଦି ଇଲେକ୍ସନ ପୂର୍ବରୁ ଡ୍ରାଇଭର ସଂଘ ତଥା ସଂଘର ତଥା ଡ୍ରାଇଭରମାନଙ୍କର ନ୍ୟାୟୋଚିତ ଦାବିକୁ ସରକାର ପୂରଣ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଡ୍ରାଇଭର ଭାଇମାନେ ନିର୍ବାଚନ ତଥା ନିର୍ବାଚନ ସରକାରଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଷ୍ଟେରିଂ ଛାଡ଼ି ଅହିଂସା ନୀତି ପରମ ଧର୍ମ ଭାବି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କ ବିପକ୍ଷରେ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
75 ବର୍ଷ ପରେ ଆଜି ଡ୍ରାଇଭର ମହାସଂଘ ଅବହେଳିତ ଅବସ୍ଥାରେ ଅଛି। 11 ଦଫା ଦାବି ନେଇ ଆପଣ ସରକାରଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲେ, କିନ୍ତୁ 8 ଦଫା ଦାବି ପୂରଣ କରିବା ପାଇଁ ସରକାର ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେ ନାହିଁ। କ'ଣ ରହିଛି ଆପଣଙ୍କୁ, କ'ଣ ରହିଛି, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଆଜି ଆମେ ସରକାରଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବହୁତ ଦିନ ହେଲା ସରକାରଙ୍କୁ ସବୁ ପ୍ରକାର ମାନେ ଜଣେଇ ଆସୁଛୁ କି ଆମକୁ ଅସୁବିଧା ଅଛି, କି ଆମର ଯେଉଁଟା ସମସ୍ୟା ଆମେ ସରକାରଙ୍କୁ ଦେଇଥିଲୁ, ଯେଉଁ ଦାବିପତ୍ର ସବୁ ଜେନ୍ୟୁନ୍ ଦାବି, ଯେଉଁଟାକି ଗୋଟେ ସାଧାରଣ ମଣିଷ ନିହାତି ପାଇବା କଥା। ଯେମିତିକି ବର୍ତ୍ତମାନ ଆମର ଯେଉଁ ପ୍ରେସମିଟ୍ କରିବାର ମୂଳ କଥା ହେଉଛି ଯେ ସରକାର ଯେତେ ଆମର 8ଟା ଦାବି ମାନିଛନ୍ତି, ଆମେ କହୁନୁ ଯେ 8ଟା ତକ ଦାବି ଆମର ପୂରଣ କରିଦିଅ ଏକାଥରେ ବୋଲିକି। କିନ୍ତୁ ଆମର ଆଶା ବାନ୍ଧିକି ଆମେ ବସିଥିଲୁ, ଡ୍ରାଇଭର ସମାଜ ଖୁସିରେ ଥିଲା ସରକାରଙ୍କ ପ୍ରତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ସବୁ କିଛି ଦାବି ନିଶ୍ଚୟ ସରକାର ଶୁଣିବେ ବୋଲିକି। କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଦେଇଛନ୍ତି। ସରକାର ଆମର କୌଣସି କଥାକୁ ଧ୍ୟାନ ଦେଇନାହାନ୍ତି। ଯେଉଁଟାକି ଯଦି ସରକାର ଆମ ପାଇଁ ପାର୍କିଂ ବନେଇବେ, ପାର୍କିଂ ବନେଇବାଟା ଯଦି 2 ବର୍ଷ ସମୟ ଲାଗିବ, ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଯେଉଁ ଡ୍ରାଇଭରର ସୁରକ୍ଷା କଥା ଉଠିଥିଲା, ମାନେ ପ୍ରତ୍ୟେକ ଦିନ ଡ୍ରାଇଭରକୁ ଯେଉଁଠି ହଉ ଅନ୍ୟାୟ ନିର୍ଯାତନା ହେଉଛି, ଆମେ ଯଦି ଥାନାରେ ଏଫଆଇଆର୍ ଦେଇଯାଉଛୁ, ସରକାର ଯେଉଁଟାକି ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ଯେଉଁଠି ସମସ୍ୟା ହେବ, ଡ୍ରାଇଭର ଭାଇମାନେ ଯଦି ଏଫଆଇଆର୍ କରିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି, ସେସବୁ ଜିନିଷ କୌଣସି ଜିନିଷ ସରକାର ପଦିଏ ବି ତାଙ୍କ ମୁହଁରୁ କହିଲେ ନାହିଁ। ତେଣୁକରି ସେସବୁ ଜିନିଷ ଲାଗୁ ହୋଇନାହିଁ କୌଣସିଟା। ତ ବର୍ତ୍ତମାନ ଗୋଟେ ଡ୍ରାଇଭର ଯଦି ଏଫଆଇଆର୍ ମଧ୍ୟ ଦେଇଯାଉଛି, ପୋଲିସ ବାଲେ ଏଫଆଇଆର୍ ରଖୁନାହାନ୍ତି।